ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ ଓ ବହିସ୍ଥ କୋଣର ପରିମାଣ। ଏଇଠି ଦେଖ, ମୁଁ ଗୋଟେ ଚିତ୍ର କରିଛି। ଆର ଇଏ ହେଉଛି ଅନ୍ତସ୍ଥ କୋଣ, ତା ପାଖାପାଖି ଇଏ ହେଉଛି ବହିସ୍ଥ କୋଣ। ଅନ୍ତସ୍ଥ ଓ ବହିସ୍ଥ କୋଣର ପରିମାଣର ଅନୁପାତ ଦେଇଛି 5:1। ତ ଆମେ କ'ଣ କରିବା? ତାକୁ ସମାଧାନ କରିବା। ଯଦି ଅନୁପାତ ଦେଲା 5:1, ତ ବହୁଭୁଜର ବାହୁ ସଂଖ୍ୟା ପଚାରେ।
ହଁ, ଷ୍ଟାର୍ଟ।
ତ ଆକୁ ଆମେ କେମିତି ସମାଧାନ କରିବା? ଏଠି ତମେ ଜାଣିବାକୁ ହବ ଯେ ଯେହେତୁ ଗୋଟେ ଅନ୍ତସ୍ଥ, ଗୋଟେ ବହିସ୍ଥ କୋଣ ଆଉ ଅନ୍ତସ୍ଥ କୋଣ, ଏ ଦୁଇଟାଙ୍କର ଅନୁପାତ ଦେଇଛି 5:1, ଆମେ ଏ କୋଣ ଦ୍ୱୟର ପରିମାଣକୁ ମନେ କରିବା ଏକ୍ସ ଧରିକିରି, 5x ଆଉ 1x। ମନେକର କୋଣ ଦ୍ୱୟ ର ପରିମାଣ 5x ଓ 1x। ତମକୁ ଆଉ ଗୋଟେ କଥା ଲକ୍ଷ୍ୟ କରିବାକୁ ପଡ଼ିବ। ଅନ୍ତସ୍ଥ କୋଣ ଆଉ ତାର ପାଖାପାଖି ଥିବା ବହିସ୍ଥ କୋଣ, ଏ ଦୁଇଟାଙ୍କର ପରିମାଣର ସମଷ୍ଟି କେତେ ହେବ ନା 180 ଡିଗ୍ରୀ। କାରଣ ଏ କୋଣ ଦ୍ୱୟ ପରସ୍ପର ପରିପୂରକ ଅଟନ୍ତି। କ'ଣ ଅଟନ୍ତି? ପରିପୂରକ। ତେଣୁ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ତେଣୁ ଆମେ ଗୋଟେ ସମୀକରଣ ଏଠି ପାଇବା। ପ୍ରଶ୍ନ ଅନୁସାରେ 5x plus 2x ସମାନ 180 ଡିଗ୍ରୀ। ତାକୁ ଯଦି ଆମେ ସମାଧାନ କରିବା, ଏଟା 1x ଥିଲା, ଏଟା 1x ଅଛି, 1x, ଏଇଟା 5x 1x, 6x ସମାନ 180 ଡିଗ୍ରୀ। ଆଉ ଟିକେ ସମାଧାନ କରିଦିଅ। x ସମାନ 180 ବିଭକ୍ତକ 6 ସମାନ 6ରେ ଆକୁ ହରିବା, 6 ତିରି 18, 6 0 0, 30 ଆସିଲା। ଅତଏବ ଆମର ଯେଉଁ ବହିସ୍ଥ କୋଣ ତା ହେଉଛି କେତେ ଅନୁପାତ? 1x। ବହିସ୍ଥ କୋଣର ପରିମାଣଟା ବାହାରିବ। ବହିସ୍ଥ କୋଣ ର ପରିମାଣ ସମାନ 1x କହିଲେ ସେତିକି ହବ। 1 ଇଣ୍ଟୁ 30 ସମାନ 30 ଡିଗ୍ରୀ। ଏବେ ଦେଖ, ମୁଁ ବହିସ୍ଥ କୋଣ ଜାଣିଗଲି। ସେ କହିଛି ଏଇଟା ଗୋଟେ ବହୁଭୁଜ। ତମେ ଏଠି ଦେଖୁଛ ମୁଁ ଛଅ ବାହୁ ବିଶିଷ୍ଟ ଭୁଜ କରୁଛି, କେବଳ ତମକୁ ବୁଝେଇବା ପାଇଁ ଯେ ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣର ସମଷ୍ଟି ପରସ୍ପର ପରିପୂରକ ଏବଂ 180 ଡିଗ୍ରୀ। ଆକ୍ଚୁଆଲି ତାର ବାହୁ ସଂଖ୍ୟା 6 ନୁହେଁ, ସେ ବହୁଭୁଜର ବାହୁ ସଂଖ୍ୟା ପଚାରିଛି। ମୁଁ କେବଳ ବହିସ୍ଥ କୋଣ ଆଉ ଅନ୍ତସ୍ଥ କୋଣ ଦେଖିବା ପାଇଁ ଏ ଗୋଟେ ଚିତ୍ରଟେ କରିଛି। ପ୍ରତ୍ୟେକ ବିନ୍ଦୁରେ ବହିସ୍ଥ କୋଣ ରହୁଛି, ଅନ୍ତସ୍ଥ କୋଣ ରହୁଛି, ବହିସ୍ଥ କୋଣ ରହୁଛି, ଅନ୍ତସ୍ଥ କୋଣ ରହୁଛି। ସେଟା ଦେଖିବା ପାଇଁ ମୁଁ କରିଛି, ଗୋଟେ ଷଡ଼ଭୁଜ କରିଛି। ତ ବର୍ତ୍ତମାନ ମୁଁ ବହୁଭୁଜର ବହିସ୍ଥ କୋଣ ଜାଣିଗଲି 30 ଡିଗ୍ରୀ। କେତେ ଡିଗ୍ରୀ ଜାଣିଲି? 30 ଡିଗ୍ରୀ। ତ ତୁମର ଗୋଟେ ଜାଣିବାର ଅଛି, ସ୍ୱୀକାର୍ଯ୍ୟ ଅଛି, କ'ଣ ନା ଯେକୌଣସି ଏକ ବହୁଭୁଜର ଯେତେ ବାହୁ ହେଇଥାଉ, 8 ବାହୁ ହଉ, 9 ବାହୁ ହଉ, 10 ବାହୁ ହଉ କି 12 ବାହୁ ବିଶିଷ୍ଟ ବହୁଭୁଜ ହଉ, ଯେକୌଣସି ଏକ ବହୁଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 360 ଡିଗ୍ରୀ। ସୁଷମ ବହୁଭୁଜ ହେଇଥିବା ଦରକାର। ଯେମିତି ସୁଷମ, ସୁଷମ ମାନେ ସବୁ ବାହୁ ସମାନ ହବ। ତାହେଲେ ଏକ ସୁଷମ ବହୁଭୁଜର, ଏଇଟା ମୁଁ ଲେଖିଦଉଛି ଏଇଠି, ଯେହେତୁ ସୁଷମ ବହୁଭୁଜର ସମସ୍ତ ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି, ବହିସ୍ଥ କୋଣ ମାନଙ୍କ ପରିମାଣ ସମଷ୍ଟି ସମାନ 360 ଡିଗ୍ରୀ। ତ ଗୋଟିଏ ବହିସ୍ଥ କୋଣ ଆମେ ଜାଣିଛେ କେତେ ବାହାରିଲା? 30 ଡିଗ୍ରୀ। ତାହେଲେ ସବୁ ବହିସ୍ଥ କୋଣ ମାନଙ୍କର ସମଷ୍ଟି 360 ଡିଗ୍ରୀ। ତାହେଲେ ଅତଏବ ବହୁଭୁଜର ବାହୁ ସଂଖ୍ୟା ଏଠି ଆମେ ଜାଣିଯିବା। ବହୁଭୁଜର ବାହୁ ସଂଖ୍ୟା ସମାନ।
ମୋଟ ପରିମାଣର ସମଷ୍ଟି ହରଣ ପ୍ରତ୍ୟେକ ବହିସ୍ଥ କୋଣର ସମଷ୍ଟି କେତେ ଡିଗ୍ରୀ? 30 ଡିଗ୍ରୀ, 30 ଡିଗ୍ରୀ। ଏଠି ବାହୁ ସଂଖ୍ୟା ବାହାର କରିବ। ଯେତେବେଳେ ଗୋଟେ ବହିସ୍ଥ କୋଣ ଜାଣୁଛ, ଏ ବାହୁ ସବୁ ସମାନ ଅଛି, ପ୍ରତ୍ୟେକ ବହିସ୍ଥ କୋଣ ସମାନ। ମୋଟ ବହିସ୍ଥ କୋଣ ମାନଙ୍କ ସମଷ୍ଟି 360। ତାହେଲେ 360ରେ ଏ ଗୋଟେ ବହିସ୍ଥ କୋଣର ପରିମାଣକୁ ହରିଦେଲେ ଆମେ ଆର ବାହୁ ସଂଖ୍ୟା ପାଇଯିବା। ତ ଗୋଟା ଶୂନକୁ ଗୋଟା ଶୂନ, 10 ଗୁଣ ପଳେଇଗଲା। 3ରେ 26 କାଟିବା, 3 କେ 3, 3 ଦୁଣେ 6, 12 ହେଲା। ଅତଏବ ତମେ ଏବେ ଜାଣିଲ ସେ ଯୋଉ ବହୁଭୁଜ ତାର ବାହୁ ସଂଖ୍ୟା କେତେ? 12। ଅତଏବ ବହୁଭୁଜର ଉତ୍ତର ଲେଖିବ, ବହୁଭୁଜର ବାହୁ ସଂଖ୍ୟା ସମାନ 12। ଅତଏବ ଏହା 12 ବାହୁ ବିଶିଷ୍ଟ ବହୁଭୁଜ ଅଟେ, ବହୁଭୁଜ ଅଟେ। ପିଲେ, ବୁଝିହେଇଗଲା?